ରଥଯାତ୍ରାରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଏହି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ସଂସ୍କୃତି ଅଛି, ଅତି ପ୍ରାଚୀନ ସଂସ୍କୃତି ଅଛି, ଯାହା ଅତି ଗୌରବମୟୀ ସଂସ୍କୃତି ଅଛି।
କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ଏପରି ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ସେଇ ସଂସ୍କୃତିକୁ ବିଶ୍ୱ ସାରା ସମସ୍ତେ ଏକ୍ସପିରିଏନ୍ସ କରନ୍ତୁ।
ରେଳମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଜଗନ୍ନାଥଙ୍କ ସଂସ୍କୃତି, ଐତିହ୍ୟ ଓ ରାଜ୍ୟର ସଂସ୍କୃତି ବିଶ୍ୱସ୍ତରରେ ପହଞ୍ଚିପାରିବ।
ଓଡ଼ିଆ ଅତି ସୁନ୍ଦର ଭୋଜନ, ଛେନାପୋଡ଼ ସେଥିରେ ହଉ, ସବୁ କିଛି ଭଲ ଭଲ ଜିନିଷଟା ହଉ ସେଥିରେ।
ଏହା ସହ ଅଶ୍ୱିନୀ ବୈଷ୍ଣବ ଆଉ ଏକ ବଡ଼ ଘୋଷଣା କରିଛନ୍ତି, ଓଡ଼ିଶାକୁ ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏବେ ମାସକୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ନିର୍ମାଣ କରାଯାଉଛି।
ଅତି ସୁନ୍ଦର ଆମର ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଯାହା ଆମର ଐତିହ୍ୟ, ସୁନ୍ଦର ସଂସ୍କୃତି ଅଛି, ଅତି ପ୍ରାଚୀନ ସଂସ୍କୃତି ଅଛି, ଯାହା ଅତି ଗୌରବମୟୀ ସଂସ୍କୃତି ଅଛି।
ଜାନୁଆରୀ ଫେବୃଆରୀ ସୁଦ୍ଧା 4ରୁ 5ଟି ଟ୍ରେନ୍ ନିର୍ମାଣ କରାଯିବ। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିପାରିବ କି ନାହିଁ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ମେଟ୍ରୋ ଟ୍ରେନ୍ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ପଠାଇ ନାହାନ୍ତି। ପ୍ରସ୍ତାବ ଦେଲେ ନିଶ୍ଚିତ ସହଯୋଗ କରାଯିବ।
ସେଇ ସଂସ୍କୃତିକୁ ବିଶ୍ୱ ସାରା ସମସ୍ତେ ଏକ୍ସପିରିଏନ୍ସ କରନ୍ତୁ।
ଓଡ଼ିଶାରେ ମଧ୍ୟ ମେଟ୍ରୋ ଟ୍ରେନ୍ ଚାଲିପାରିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାସହ ରେଳମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିବ 5G ସେବା।
ଓଡ଼ିଆ ଅତି ସୁନ୍ଦର ଭୋଜନ, ଛେନାପୋଡ଼ ସେଥିରେ ହଉ, ସବୁ କିଛି ଭଲ ଭଲ ଜିନିଷଟା ହଉ ସେଥିରେ।
3 ମାସ ଭିତରେ ରାଜ୍ୟବାସୀ 5G ସେବା ପାଇପାରିବେ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ଅତି ସୁନ୍ଦର ଆମର ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଯାହା ଆମର ଐତିହ୍ୟ, ପରମ୍ପରା, ଭାଇଚାରା, ଏଟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ଅତି ସୁନ୍ଦର ସଂସ୍କୃତି ଅଛି, ଅତି ପ୍ରାଚୀନ ସଂସ୍କୃତି ଅଛି, ଯାହା ଅତି ଗୌରବମୟୀ ସଂସ୍କୃତି ଅଛି, ସେଇ ସଂସ୍କୃତିକୁ ବିଶ୍ୱ ସାରା ସମସ୍ତେ ଏକ୍ସପିରିଏନ୍ସ କରନ୍ତୁ। ଓଡ଼ିଆ ଅତି ସୁନ୍ଦର ଭୋଜନ, ଛେନାପୋଡ଼ ସେଥିରେ ହଉ, ସବୁ କିଛି ଭଲ ଭଲ ଜିନିଷଟା ହଉ ସେଥିରେ। ଅତି ସୁନ୍ଦର ଆମର ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଯାହା ଆମର ଐତିହ୍ୟ, ପରମ୍ପରା, ଭାଇଚାରା, ଏଟାକୁ ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ଜଗନ୍ନାଥ ଏକ୍ସପ୍ରେସ୍, ଜଗନ୍ନାଥ ସର୍କିଟ୍ ଅଲରେଡ଼ି ତିଆରି ହେଇସାରିଛି। ଆମେ ଲଞ୍ଚ କରିବୁ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ବେଳେ। ମେଟ୍ରୋ ଟ୍ରେନ୍ ପାଇଁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଥାଏ। ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କୌଣସି ମେଟ୍ରୋ ପ୍ରପୋଜାଲ କେବେ ପଠାଇ ନାହାନ୍ତି।
ଯଦି ପଠାନ୍ତି ଆପଣ ରାଜି ହେବେ କି?
ଯଦି ପଠାଇବେ, ନିଶ୍ଚିତ ଭାବେ ସପୋର୍ଟ ମିଳିବ।
ଆଉ ଓଡ଼ିଶା ଡିଜର୍ଭ କରୁଛି କି?
ନିଶ୍ଚିତ ଭାବେ ସପୋର୍ଟ ମିଳିବ। ନିଶ୍ଚିତ ଭାବେ ଓଡ଼ିଶା ଡିଜର୍ଭ କରୁଛି। ଓଡ଼ିଶା ନିଶ୍ଚିତ ଭାବେ ମେଟ୍ରୋ ଡିଜର୍ଭ କରୁଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ରେଲୱେରେ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ଓଡ଼ିଶାରେ ଆପଣମାନେ ଦେଖିବେ।
Complete transformation.
Complete transformation. ଦେଖନ୍ତୁ, ଷ୍ଟେସନ୍ସ ଆଜି ଓଡ଼ିଶାରେ 28 ଷ୍ଟେସନ୍ସର ଟେଣ୍ଡର ଅଲରେଡ଼ି ଆୱାର୍ଡ଼ କରାଯାଇ ସାରିଛି। 28 ଷ୍ଟେସନ୍ସକୁ କମ୍ପ୍ଲିଟ୍ ଟ୍ରାନ୍ସଫର୍ମ କରିବାର ଟେଣ୍ଡର ଆୱାର୍ଡ଼ କରାଯାଇ ସାରିଛି। କାମଟା ଆରମ୍ଭ ହେଲାଣି। ନୂଆ ଟେକ୍ନୋଲୋଜି ତିଆରି କରିବାର ଥିଲା, ଅତି କମ୍ପ୍ଲେକ୍ସ ଟେକ୍ନୋଲୋଜି। 180 kilometre per hour ସ୍ପିଡ଼ରେ ଚାଲିବା ଜିନିଷଟା ଅତି ଡିଫିକଲ୍ଟ ଥାଏ ଡିଜାଇନ୍ କରିବାଟା। ଡିଜାଇନ୍ କମ୍ପ୍ଲିଟ୍ ହେଲା, ଜିନିଷଟା ପ୍ରୁଭ୍ ହେଲା, ଟ୍ରେନ୍ ଚାଲିଲା, 12 ଅଗଷ୍ଟରେ ଆସିଲା ବାହାରେ। ତାପରେ ଟେଷ୍ଟିଂ, ଟ୍ରାଏଲ୍ ସବୁ କମ୍ପ୍ଲିଟ୍ ହେଲା। ଏବେ ପାଖାପାଖି ମାସକୁ ଦୁଇଟି ଟ୍ରେନ୍ ମ୍ୟାନୁଫ୍ୟାକ୍ଚର ହେଉଛି। ଖୁବ୍ ଶୀଘ୍ର by the month of January and February we will be manufacturing about 4 trains a month. ମାସକୁ ଚାରୋଟି ପାଞ୍ଚଟି ଟ୍ରେନ୍ସ ମ୍ୟାନୁଫ୍ୟାକ୍ଚର କରିବା। ସେଠି ଓଡ଼ିଶାରେ ମଧ୍ୟ ଗୋଟେ ସର୍କିଟଟା ତିଆରି ଚାଲିଛି। ଇଲେକ୍ଟ୍ରିଫିକେସନ୍ ଆଉ ସବୁ ଜିନିଷଟା ଦେଖାଯାଉଛି ସେଥିରେ। ସେଥିରେ ବେଶୀ କରେଣ୍ଟ ଦରକାର ଥାଏ, ହାୟର କରେଣ୍ଟ ଦରକାର ଥାଏ। ସେଇ ଲୋଡ଼ଟା ସବୁ ମେଜରମେଣ୍ଟ ସବୁ ଚାଲିଛି। ବହୁତ ଶୀଘ୍ର ଓଡ଼ିଶାରେ ମଧ୍ୟ ବନ୍ଦେ ଭାରତ ଆସିବ ଆଉ ଓଡ଼ିଶାରେ 5G ମଧ୍ୟ ଫର୍ଷ୍ଟ ଫେଜ୍ରେ ହିଁ ଆସିବ। ସେଇଟା ବି ସମସ୍ତେ ଜାଣିଯିବା କଥା। 5G ମଧ୍ୟ ଫର୍ଷ୍ଟ ଫେଜ୍ରେ ହିଁ ଆସିବ। ଜଷ୍ଟ ଲାଷ୍ଟ ୱିକ୍ ମୋତେ ଖବର ଦେଇଥିଲେ ଯେ ଅଲରେଡ଼ି ଯାହା ଇକ୍ୱିପମେଣ୍ଟ ଦରକାର 5G ପାଇଁ ଓଡ଼ିଶା ପାଇଁ, ସେ ଇକ୍ୱିପମେଣ୍ଟ ପ୍ରାୟ ଆସିଲାଣି। ତାର ଟ୍ୟୁନିଂ ଆଉ ପ୍ଲାନିଂ ସବୁ ଚାଲିଛି। ତାମାନେ within 2 to 2.5, 3 months ଓଡ଼ିଶାରେ ମଧ୍ୟ 5G ମଧ୍ୟ ଆସିଯିବ।
କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଲୁମିନିୟମରେ ବିଶ୍ୱର ରାଜଧାନୀ ହୋଇପାରିବ ଓଡ଼ିଶା। ଏହାସହ ଷ୍ଟିଲ୍ରେ ମଧ୍ୟ ଦେଶର ରାଜଧାନୀ ହୋଇପାରିବ ଓଡ଼ିଶା।
ଆଲୁମିନିୟମର ଏଣ୍ଟାୟାର ୱାର୍ଲଡର କ୍ୟାପିଟାଲ ଓଡ଼ିଶା ହେଇପାରେ, ଏତେ ଆମର ପୋଟେନ୍ସିଆଲ।
ସାରା ଦେଶରେ ଶକ୍ତିର ଚାହିଦା ରହିଛି, ଆଗକୁ ମଧ୍ୟ ଆହୁରି ଚାହିଦା ବଢ଼ିବ।
ଆଲୁମିନିୟମର ଏଣ୍ଟାୟାର ୱାର୍ଲଡର କ୍ୟାପିଟାଲ ଆମେ ଓଡ଼ିଶାରେ ତିଆରି କରିପାରିବା।
ଓଡ଼ିଶାରେ ଶକ୍ତି ଉତ୍ପାଦନ କରି ସାରା ଦେଶକୁ ଦେଇପାରିବା। ଆମେ ଯଦି ସଠିକ୍ ଯୋଜନାରେ କାମ କରିବା, ତେବେ ଶକ୍ତି କ୍ଷେତ୍ରରେ ମଧ୍ୟ ଓଡ଼ିଶା ଦେଶର ରାଜଧାନୀ ହୋଇପାରିବ।
ସେକେଣ୍ଡ, ଯେତେ ଯାହା ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେଉଛି ଦେଶ ସାରା, କେତେ ଷ୍ଟିଲ୍ ସେଥିରେ କାମରେ ଲାଗିବ।
ଏହାସହ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂର କ୍ୟାପିଟାଲ ମଧ୍ୟ ଓଡ଼ିଶା ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ଷ୍ଟିଲ୍ର ୱାର୍ଲଡର କ୍ୟାପିଟାଲ, ଇଣ୍ଡିଆର କ୍ୟାପିଟାଲ ଯଦି କୌଣସି ଷ୍ଟେଟ୍ ହେଇପାରେ, ସେଇଟା ହେଲା ଓଡ଼ିଶା। ପାୱାର ଡିମାଣ୍ଡ କେତେ ବଡ଼, ଦେଶ ସାରା ଏତେ ପାୱାର ଡିମାଣ୍ଡ। ଆଲୁମିନିୟମର ଏଣ୍ଟାୟାର ୱାର୍ଲଡର କ୍ୟାପିଟାଲ ଓଡ଼ିଶା ହେଇପାରେ, ଏତେ ଆମର ପୋଟେନ୍ସିଆଲ। ଆଲୁମିନିୟମର ଏଣ୍ଟାୟାର ୱାର୍ଲଡର କ୍ୟାପିଟାଲ ଆମେ ଓଡ଼ିଶାରେ ତିଆରି କରିପାରିବା। ସେକେଣ୍ଡ, ଯେତେ ଯାହା ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେଉଛି ଦେଶ ସାରା, କେତେ ଷ୍ଟିଲ୍ ସେଥିରେ କାମରେ ଲାଗିବ।
ଷ୍ଟିଲ୍ର ୱାର୍ଲଡର କ୍ୟାପିଟାଲ, ଇଣ୍ଡିଆର କ୍ୟାପିଟାଲ ଯଦି କୌଣସି ଷ୍ଟେଟ୍ ହେଇପାରେ, ସେଟା ହେଲା ଓଡ଼ିଶା। ପାୱାର ଡିମାଣ୍ଡ କେତେ ବଡ଼, ଦେଶ ସାରା ଏତେ ପାୱାରର ଡିମାଣ୍ଡ, ଆଉ ଯେମିତି ଗ୍ରୋଥ୍ ହେଉଛି ସେଇଭଳି ଗ୍ରୋଥ୍ ହେଲେ ପାୱାରର ଡିମାଣ୍ଡ ଆହୁରି କେତେ ଗୁଣ ବଢ଼ିବ। ଆମେ ଯଦି ପ୍ଲାନିଂ କରିକି ଠିକ୍ସେ କାମ କରିବା, ଏଣ୍ଟାୟାର କଣ୍ଟ୍ରିର ପାୱାର ଯାହା ଡିମାଣ୍ଡ ଅଛି ଆମେ ଓଡ଼ିଶାରେ ଜେନେରେଟ୍ କରିକି we can sell it to the entire country. ଏତେ ଆମର ପୋଟେନ୍ସିଆଲ୍ ଅଛି। ଆମର ଯାହା ଓଡ଼ିଶାରେ ଯାହା ଆମର ସ୍କିଲ୍ ଲେଭେଲ୍ ଅଛି, ଯେଉଁ ସୁନ୍ଦର ଭାବରେ ଆମେ ମାନେ ସ୍କଲ୍ପଚର୍ସ କରୁ କିମ୍ବା ଯେକୌଣସି ପଥରରେ କିମ୍ବା ଯେକୌଣସି ଆମର ସ୍କିଲ୍ର ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ସେଇ ସ୍କିଲ୍କୁ ଯଦି ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂରେ ଲଗାଇବା, I can give you the guarantee Odisha can become the capital of electronics manufacturing.